କୋରାପୁଟର ସର୍ବପୁରାତନ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଦ୍ୟାଳୟ ବୁଲି ଦେଖିବା ସହିତ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ର ଏବଂ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ ଓଡ଼ିଶାର ତିନିଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ତା ଭିତରୁ ଜୟପୁରର ରହିଛି ଏହି ସ୍କୁଲ। ସ୍କୁଲ ପରିଦର୍ଶନରେ ବିଧାୟକ ଖୁସି ବ୍ୟକ୍ତ କରିବା ସହିତ ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ପ୍ରାଇଭେଟ ସ୍କୁଲରେ ଯେଉଁ ସବୁ ସୁବିଧା ସୁଯୋଗ ପାଉଛନ୍ତି, ତାଠାରୁ ଅଧିକା ସୁବିଧା ସୁଯୋଗ ଏହି ବିଦ୍ୟାଳୟରେ ଯେମିତି ଛାତ୍ରଛାତ୍ରୀ ପାଇପାରିବେ, ତା ପାଇଁ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ କରିବେ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଡିଜିଟାଲ କ୍ଲାସରୁମ୍ କରାହେବ, ଆମ ଶ୍ରେଣୀ କକ୍ଷ ନୂତନ ସୁନ୍ଦର କରାଯିବ, ଆଉ ଆମ ଖେଳ ପଡ଼ିଆ ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆମ ଖେଳ ପଡ଼ିଆକୁ ମଧ୍ୟ ସେ ସଫା ସୁତୁରା କରିବେ ବୋଲି ମଧ୍ୟ କହିଛନ୍ତି।